ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି ଦଶମ ବ୍ରହ୍ମପୁର ପୁସ୍ତକ ମେଳା। ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଖୋଲାଯାଇଥିବା ଏହି ଷ୍ଟଲକୁ ମେୟର ସଂଘମିତ୍ରା ଦଳେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପ୍ରମେୟ ଏବଂ ନ୍ୟୁଜ୍ 7ର ଏଭଳି ପ୍ରୟାସକୁ ମେୟର ବେଶ୍ ପ୍ରଶଂସା କରିଛନ୍ତି। ପ୍ରମେୟ ଏବଂ ନ୍ୟୁଜ୍ 7 ସେଲ୍ଫି ପଏଣ୍ଟ ନିକଟରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। କୁଇଜ୍ ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ପ୍ରତିଯୋଗୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନେ ପୁରସ୍କାର ପାଇ ଖୁସି ଜାହିର କରିଛନ୍ତି।
ନାଇଁ, ପୁସ୍ତକ ମେଳା ଚାଲୁଛି ତ ଦେଖିବା ପାଇଁ ଆସିଥିଲି। ବହୁତ ବୁକ୍ ଷ୍ଟଲ୍ ଅଛି, ସେସବୁ ଦେଖିବା ପରେ ତା ଭିତରେ ଦେଖିଲି ପ୍ରମେୟ ନ୍ୟୁଜ୍ 7ର ସେ ସେଲ୍ଫି ଫଟୋ ଇଏ ଅଛି, ପଏଣ୍ଟ ଅଛି, ସେଇଠି ଦେଖିଲି, ବହୁତ ଖୁସି ଲାଗିଲା। ଆମେ ଫଟୋ ଉଠେଇଲୁ, ସେଲ୍ଫି ନେଲୁ।
ପ୍ରମେୟ ନ୍ୟୁଜ୍ 7ର ଷ୍ଟାଣ୍ଡ ଥିଲା, ପ୍ଲସ୍ କେତେ ବଢ଼ିଆ ଗେମ୍ସ ବଗେରା ଚାଲିଥିଲା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ଦେଖିକି ବଢ଼ିଆ ଖୁସି ଲାଗିଲା, ମଜା ଲାଗିଲା। ସବୁଠୁ I catching ଏଇଟା ଥିଲା। ଆଉ ଏଇଟା ବହୁତ ଖୁସି, ମାନେ ଯୋଉ କହୁନାହାନ୍ତି ଲୋକକୁ ଉତ୍ସାହିତ କରିବା ପାଇଁ ଭଲ ପ୍ରୟାସ ପ୍ରମେୟର।
ପୁସ୍ତକ ମେଳା ବୁଲିବାକୁ ଆସିଥିଲୁ। ଏ ପ୍ରମେୟ କୁଇଜ୍ ଇଏରେ ଭାଗ ନେଇକରି ମୁଁ ପୁରସ୍କୃତ ହୋଇଛି। ଆଉ ପ୍ରମେୟ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛି ସବୁବେଳେ।
ନ୍ୟୁଜ୍ 7 ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବ୍ରହ୍ମପୁରରେ ପୁସ୍ତକ ମେଳା ଦେଖିବାକୁ ଆସିଥିଲି। ଏଠାରେ ପ୍ରମେୟ ନ୍ୟୁଜ୍ 7ର ଗୋଟେ ଷ୍ଟଲ୍ ଲାଗିଥିଲା, ସେଥିରେ କୁଇଜ୍ରେ ଭାଗ ନେଲି ଆଉ ପୁରସ୍କାର ମିଳିଲା, ବହୁତ ଖୁସି ଅଛି।